ବାଲେଶ୍ୱର ଜିଲ୍ଲାରେ ଆଜି ଅନେକ ସ୍ଥାନରେ ରକ୍ଷାବନ୍ଧନ ପର୍ବ ପାଳିତ ହୋଇଯାଇଛି। ଅନ୍ଧମୁକ ବଧିର ସ୍କୁଲଠାରୁ ଆରମ୍ଭ କରି ଜେଲ୍ ପରିସରରେ ଥିବା କଏଦୀଙ୍କୁ ସବୁଠି ଭାଇ ହାତରେ ଭଉଣୀ ବାନ୍ଧିଥିଲେ ରାକ୍ଷୀ। ବାଲେଶ୍ୱର ଜିଲ୍ଲା ଜେଲ୍ ଆଗରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଭଉଣୀମାନେ। ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁମତିକୁ ମିଳିବା ପରେ ସେମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଜେଲ୍ର ଚାରିକାନ୍ଥ ଭିତରେ ଥିବା ଭାଇମାନେ ଭଉଣୀକୁ ଦେଖିବା ମାତ୍ରେ ଭଉଣୀଙ୍କ ପାଖକୁ ଧାଇଁ ଆସିଥିଲେ। ସେଭଳି ବାଲେଶ୍ୱର ରାଣୀପାଟଣାରେ ଥିବା ଅନ୍ଧମୁକ ବଧିର ସ୍କୁଲ ପରିସରରେ ପହଞ୍ଚିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ପିଲାମାନଙ୍କ ହାତରେ ସାଂସଦ ନିଜେ ରାକ୍ଷୀ ବାନ୍ଧିଥିଲେ।
ଗାଁ ଗାଁରେ ଏପରି ପ୍ରାୟ 3 ଲକ୍ଷ ରାକ୍ଷୀ ଆମେ ପୁରା ବାଲେଶ୍ୱର ଜିଲ୍ଲାରେ ବାଣ୍ଟୁଛୁ। ଆଉ ତା ଛଡ଼ା ବିଭିନ୍ନ ଏ ଦିବ୍ୟାଙ୍ଗ ସ୍କୁଲ, ଜରାଶ୍ରମ, ଟ୍ରାଇବାଲ ହଷ୍ଟେଲ ଏସବୁ ଗାଁରେ ଆମେ ବୁଲି ବୁଲି ସେଠି ରାକ୍ଷୀ, ଲିଫଲେଟ୍ ଆଉ ଲଡ଼ୁ ଦେଉଛୁ। ଏଥିରେ ଆମକୁ ବହୁତ ଆନନ୍ଦ ମିଳୁଛି। ଏଇ ପିଲାମାନଙ୍କ ସହିତ ସମରସ ହେଇକି ଆତ୍ମୀୟତାର ଭାବରେ ଆମେ ବହୁତ ଆନନ୍ଦିତ ହେଉଛୁ। ଇଏ ଆମ ପାଇଁ ଗୋଟେ ଅତ୍ୟନ୍ତ ପ୍ରେରଣାଦାୟକ ମଧୁର ଅନୁଭୂତି।